ହଁ।
ଯେତେବେଳେ ଫାଇଭ କ୍ଲାସ୍ ପଢ଼େ, ସେତେବେଳେ ମୁଁ କହିଲି, ତତେ ଗୋଟେ ଗୀତ ଗାଇ ଆସେ? ସେ କହିଲା, ହଁ, ଗା ତ। ଗାଇଲା।
ଗାଇଲା?
ମାଖିର।
ହଁ, ଗାଅ। ହଳଦୀ ମାଖି, ଅଳତା ମାଖି, ଅଳତା ମାଖି, ଲିପଷ୍ଟିକ୍ ମାଖି, କାଜଲ ମାଖି, ପାଉଡ଼ର ମାଖି। Hello my viewers, welcome to my YouTube channel. ଆଜି ଆମେ ପହଞ୍ଚି ଯାଇଛୁ। ହ୍ୟାଲୋ, कहाँ गए, कहाँ गए सब? ये कौन है? ये कौन है, हैं? अरे, आपका नाम क्या है? क्या है नाम?
ଇପ୍ସା ସାହୁ।
इप्सा साहू। तुम्हारा नाम क्या है? क्या है, हैं? ଇଏ ଆମର ମଉସା ଛୁଆ ଦୁଇ ଜଣ ହ୍ୟାଲୋ ଗାଇଜ୍ କରୁଛନ୍ତି। ହଁ, ହ୍ୟାଲୋ ଗାଇଜ୍ କୁହ, ହ୍ୟାଲୋ ଗାଇଜ୍।
Hello guys.
ହଁ, ଖାଲି ହ୍ୟାଲୋ ଗାଇଜ୍, ହ୍ୟାଲୋ। ବର୍ତ୍ତମାନ ଆମେ ଏଠି ପଳେଇ ଯାଇଛୁ। ଦେଖିବା ଏଠି କିଏ ଅଛି। कहाँ गए? ये क्या कर रहे हैं? କାଇଁ ଚିହ୍ନିଦେବେ ଲୋକ? ଲୋକ ଚିହ୍ନିନା ଖାଇବାକୁ ପଳାଇବେ। ଏ ଆଉ କି ତିଆରି ବନା କ'ଣ?
ଆଜି ଆମ ଘରେ ବନା ହଉଛି ରୁଟି ଆଉ ଛୋଲେ ଭଟୁରେ, ବଟରେ ଭଟୁରେ, ଛୋଲେ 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 ଆଉ ରୁଟି, ଛୋଲେ ଆଉ ରୁଟି ଆଜି ଘରେ ବନା ହଉଛି। Welcome to Dhanupali Kitchen.
Welcome to Dhanupali.
Welcome to Ayu and Bihu Show.
Yes, welcome to
Ayu and Bihu Show.
ଏଇଟା କିଟା ରୋଷେଇ କରିବ କିଟା ସବୁ? ଏ ଆମେ ଯିବୁ ସମ୍ବଲପୁରୀ କୋଉ ଦୋକାନକୁ ଶାଢ଼ୀ।
ମଙ୍ଗଳା।
Welcome to Ayu and
ନାଇଁ, ଆମେ ଆଣିବୁ 2ରୁ 2,500 ଭିତରେ ଆଣିବୁ, ହେଲା କି ଇଆଡ଼େ? ଏଁ?
ସେ ଦଉଛି ଇଏରେ ଦେଖାଉଛି 2500 ଟଙ୍କା ଲେଖା ନା ତ ସେଟା କିଛି ଭଲ ହେଇନଥିବ, ବୁଢ଼ୀ ଶାଢ଼ୀ ହେଇଥିବ। ଫଟୋରେ ସିନା ଦେଖାଯାଉଛି।
ଏର ଫଟୋ ମୁଁ ଏଇଟା ବି କହୁଛି। ଆସ, ଡ୍ୟାନ୍ସ କର, ଡ୍ୟାନ୍ସ କର ଟିକେ, ଡ୍ୟାନ୍ସ ହଉ, ଡ୍ୟାନ୍ସ ହଉ, ଗୀତ ବାଜୁ, ଗୀତ କାଇଁ? ନୋ thanks. ଏଇଟା କି ଗୀତ? ନୋ ଥ୍ୟାଙ୍କସର କି ଗୀତ? ଇଏ ଆମ ସାନ ମଉସା କୁଆଡ଼େ ପଶିଯାନ୍ତି ଭିତରେ। ये मस्ती का टाइम है, हैं? ये मस्ती का टाइम नहीं है क्या? କିଏ ଆମେ ଯିବା କି ନାହିଁ? ହାଡ଼େ ଯିବା କି ନାହିଁ? क्या हुआ? ଗୀତରେ ଗା ହେଲେ ଦେଖ, କ'ଣ ସ୍କୁଲରେ ସବୁ ଗୀତ ଗା ହୁଏ, ଦେଖେ ଗୀତରେ ଗା। ହଁ।
ଇଏ ବହୁତ ଗୀତ ଜାଣିଛି ସମ୍ବଲପୁରୀ।
ଦେଖେ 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 ଦେଖେ, ସମ୍ବଲପୁର ଗୋଟେ ଦେଖେ। ନାଇଁ, ଗୋଟେ ଗୋ, ଗୋଟେ ଗୋ, ଗୋଟେ ଗୋ ଦେଖିଆ। ହଁ, ନାଇଁ, ସାନ ସାନ ମଉସା ଗୋଟେ, ବଡ଼ ମଉସା ଗୋଟେ। ହଁ।
ରାଇମ୍ସ ଗୋଟେ ଗାଇଦେବେ।
ରାଇମ୍ସ ଗୋଟେ।
ଗୋଟେ ଅଲତା ସମ୍ବଲପୁରୀ ଗୀତ ଅଛି ମତେ।
ନାଇଁ, ସମ୍ବଲପୁରୀ ଗାଅ। ସମ୍ବଲପୁରୀରେ ଆସିନା ସମ୍ବଲପୁରୀ ଗୀତ ନାଇଁ ଗାଇଲେ କାଁ ହବ?
ତାକୁ ଆସେ ସମ୍ବଲପୁରୀ ଗୀତ।
ଗାଅ ଗୋଟେ ଗା।
ଅଲତା ମାଖି ମତେ ଦିନେ କହୁଥିଲା ସ୍କୁଲ ଗଲାବେଳେ, ଯେତେବେଳେ ଫାଇଭ କ୍ଲାସ୍ ପଢେ, ସେତେବେଳେ ମୁଁ କହିଲି, ତତେ ଗୋଟେ ଗୀତ ଗାଇ ଆସେ? ସେ କହିଲା, ହଁ, ଗା ତ। ଗାଇଲା।
ଗାଇଲା?
ଅଳତା ମାଖିର।
ହଁ, ଗାଅ। ହଳଦୀ ମାଖି, ଅଳତା ମାଖି, ଅଳତା ମାଖି, ଲିପଷ୍ଟିକ୍ ମାଖି, କାଜଲ ମାଖି, ପାଉଡ଼ର ମାଖି, ହିଲ୍ ମାଖି, ସବୁ ଗାଅ। ଦେଖମା କେମିତି ତମ ସମ୍ବଲପୁର ଆଡ଼େ ଗୀତ ଗାଇସନ୍। ଆରେ ଗାଅ ତ ଜରା।
ମତେ ନାଇଁ ନାଇଁ।
କିଛି ନାଇଁ ଆସେ? ଆଉ କାଣା ହବା?
ତାକୁ ଆସେ ସବୁ।
ତମେ ସବୁ ଗୋଟେ କାମ କର, ବଇଣ୍ଡା ଆଡ଼େ ପଳେଇ ଆସ। ଆଉ ସମ୍ବଲପୁରଟା ତ ବାଗ ନାହିଁ, ତମେ ଗୀତ ଗାଇ ଜାଣ, ମୁଁ ବଇଣ୍ଡା ଗୀତ ଶିଖିଥିବି।
ଗାଅ ତ ଗୋଟେ।
ଚୁପ୍ ଚୁପ୍ ପୁରା। ହଉ, ଏକାବେଳେ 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 ହଉ। ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରି ଆସିଲୁ। ଇଏ ହେଲା ସମ୍ବଲପୁର ଟାଉନ୍, ସୁନସାନ।
ଉଠି ନାହାନ୍ତି। ରାତି 4:30ରୁ ଉଠିକିନା ଆମେ ପହଞ୍ଚି ସାରିଲୁଣି କ୍ଷେତରାଜପୁର ରେଲୱେ ଷ୍ଟେସନ, ସମ୍ବଲପୁର। ଇଏ ହେଲା ରେଲୱେ ଷ୍ଟେସନର ଦୃଶ୍ୟ ସକାଳର। ଟାଇମ୍ 5ଟା 39। ସକାଳୁ ସକାଳୁ ରେଲୱେ ଷ୍ଟେସନର ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଏଠୁ ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ପୁନର୍ବାର ଆମେ ବଇଣ୍ଡା ଫେରି ଆସିବୁ। ବର୍ତ୍ତମାନ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ, 2 ନମ୍ବର ପ୍ଲାଟଫର୍ମ ଆଡ଼କୁ ଆମେ ଯାଉଛୁ ଏବଂ ଖୁବ୍ ଶୀଘ୍ର ଫେରି ଆସିବୁ ସମ୍ବଲପୁରରୁ। ସେଟା ହେପଟେ କି ଏପଟେ?
Rayagada Express 2 number ପ୍ଲାଟଫର୍ମରେ ଛିଡ଼ା ହୋଇଅଛି।
ଗୋଟେ ଫୋନ୍ଟା ଉଠଉନାହାନ୍ତି। ଏଇ ଯେ ଆଇଲା, ଆଇଲା, ଆଇଲା।
Number 18303 Sambalpur Puri
Puri Intercity Express
is ready to leave from platform number 2. यात्रीगण
ଇଏ ହେଲା ତାର ଭିତର ଦୃଶ୍ୟ। ଶୀତ ଲାଗୁଛି, ସବୁଆଡ଼େ ଡୋର୍ କ୍ଲୋଜ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚି ଆସିଲୁ ବଇଣ୍ଡା ଷ୍ଟେସନ ଏବଂ ଆମ ଘରକୁ। Thanks for watching. ବର୍ତ୍ତମାନ ଟ୍ରେନ୍ ସମ୍ପୂର୍ଣ୍ଣ ପହଞ୍ଚିଗଲା ଏବଂ ଆମେ ମଧ୍ୟ ଓହ୍ଲେଇଗଲୁ। ଏଇପଟେ ଆମର। Thank you.